ଯୋଜନା ଆୟୋଗର ପୂର୍ବତନ ସଦସ୍ୟ ତଥା ଅର୍ଥନୀତିଜ୍ଞ ଅଭିଜିତ୍ ସେନଙ୍କ ପରଲୋକ। ସୋମବାର ବିଳମ୍ବିତ ରାତିରେ ଦିଲ୍ଲୀରେ ତାଙ୍କର ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଜଣେ ଦକ୍ଷ ଅର୍ଥନୀତିଜ୍ଞ, ଯୋଜନା ଆୟୋଗର ପୂର୍ବତନ ସଦସ୍ୟ ତଥା ଦେଶର ଅନ୍ୟତମ ଗ୍ରାମୀଣ ଅର୍ଥନୀତି ବିଶେଷଜ୍ଞ ଥିଲେ ଅଭିଜିତ୍। ସୋମବାର ରାତି ପ୍ରାୟ 11ଟା ବେଳେ ସେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ତାଙ୍କ ଭାଇ ଡାକ୍ତର ପ୍ରଣବ ସେନ କହିଛନ୍ତି। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସେ ଅର୍ଥନୀତି ଅଧ୍ୟାପକ ଥିଲେ। ପରେ କୃଷି ଏବଂ ଯୋଜନା ଆୟୋଗର ଚେୟାରମ୍ୟାନ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ ପଦବୀରେ ରହି ଦାୟିତ୍ୱ ତୁଲାଇଥିଲେ। ନୂଆଦିଲ୍ଲୀର ଏକ ବଙ୍ଗାଳୀ ପରିବାରରେ ତାଙ୍କର ଜନ୍ମ। ସେଣ୍ଟ ଷ୍ଟିଫେନ୍ କଲେଜରୁ ସେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1981ରେ ସେ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ପିଏଚ୍ଡି କରିଥିଲେ। ମନମୋହନ ସିଂ ସରକାର ସମୟରେ ସେ 2004ରୁ 2014 ଯାଏ ଯୋଜନା ଆୟୋଗର ସଦସ୍ୟ ଥିଲେ।